ଶେଷରେ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ। ପ୍ରଭାତଙ୍କ ବିଜେପି ଯୋଗଦାନକୁ ନବୀନଙ୍କ କଟାକ୍ଷ, ବିଶ୍ୱାସଘାତକ କହି ବର୍ଷିଲେ ନବୀନ ପଟ୍ଟନାୟକ। ଦୀର୍ଘ ଦିନର ଛକା ପଞ୍ଝା ପରେ ଶେଷରେ ପଦ୍ମ ପୋଖରୀରେ ଲମ୍ଫ ମାରିଛନ୍ତି ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ପ୍ରଭାତ ବିଶ୍ୱାଳଙ୍କୁ ଦୀର୍ଘ ଦିନ ଧରି ସେ ପରିଚୟ ଦେଇଥିଲେ ଏବଂ ପ୍ରଭାତ ବିଶ୍ୱାଳଙ୍କ ସହିତ ତାଙ୍କ ପତ୍ନୀଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରାଇଥିଲେ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଦୁଇ ଦୁଇ ଥର ବିଧାୟକ କରିଥିଲେ, ଶେଷରେ ସେହି ପ୍ରଭାତ ବିଶ୍ୱାଳ ହିଁ ବିଜେଡି ସରକାରର ପତନ ପରେ ବିଜେଡିକୁ ଚୋଟ ଦେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଭଳି ଏକ ବିଶ୍ୱାସଘାତକତାକୁ ନେଇ ଶେଷରେ ସେ ନିଜେ ମୁହଁ ଖୋଲିଛନ୍ତି। ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ପ୍ରଭାତଙ୍କୁ ବିଶ୍ୱାସଘାତକ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପରେ ଚୌଦ୍ୱାର କଟକ ବିଜେଡିର କର୍ମୀମାନେ ନବୀନଙ୍କୁ ଭେଟିବାକୁ ନବୀନ ନିବାସରେ ପହଞ୍ଚିଥିଲେ। ତେବେ ସେମାନଙ୍କୁ ସମ୍ବୋଧିତ କରି ନବୀନ କହିଥିଲେ, ପ୍ରଭାତ ଜେଲ୍ ଯାଇଥିଲେ, ତାପରେ ମଧ୍ୟ ମୁଁ ତାଙ୍କୁ ବିଶ୍ୱାସ କରିଥିଲି ଏବଂ ତାଙ୍କ ପୁଅକୁ ଟିକେଟ୍ ଦେଇଥିଲି। ବହୁତ ଭରସା କରିଥିଲି ପ୍ରଭାତ ବିଶ୍ୱାଳଙ୍କ ଉପରେ, କିନ୍ତୁ ତା ବଦଳରେ ଉଭୟ ବାପ ପୁଅ ମୋ ପ୍ରତି ବିଶ୍ୱାସଘାତକତା କଲେ। ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ଉଭୟ କଠୋର ଘାତକ କରିଛନ୍ତି, କିନ୍ତୁ ଆପଣମାନେ ଆଜି ମୋ ଉପରେ ଭରସା କରି ମୋ ପାଖକୁ ଆସିଛନ୍ତି, ଯାହାକୁ ଜାଣି ମୁଁ ବହୁତ ଖୁସି ଅଛି। ଆପଣମାନଙ୍କ ଭରସାରେ ହିଁ ଆଗାମୀ ଦିନରେ କଟକ ଚୌଦ୍ୱାରରେ ବିଜେଡ଼ିର ବିଜୟ ହେବ ବୋଲି ନବୀନ ବାବୁ ଭରସା କରି କର୍ମୀମାନଙ୍କୁ ସମ୍ବୋଧିତ କରିଛନ୍ତି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ ଘଟଣାକୁ ନେଇ ରାଜ୍ୟସଭା ନିର୍ବାଚନ ପାଇଁ ଟିକେଟ୍ ଘୋଷଣା ଦିନରୁ ହିଁ ଛକା ପଞ୍ଝା ଲାଗି ରହିଥିଲା। ଖୋଲାଖୋଲି ଭାବେ ନବୀନ ବାବୁଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ସେଦିନ ନବୀନ ନିବାସରେ ହଙ୍ଗାମା କରିଥିଲେ ପ୍ରଭାତ ବିଶ୍ୱାଳ, ଯେଉଁ କାରଣରୁ ହିଁ ଉକ୍ତ ଦିନ ସନ୍ଧ୍ୟାରେ ହିଁ ତାକୁ ଦଳରୁ ବହିଷ୍କାର କରାଯାଇଥିଲା, ଯାହା ପରେ ରାଜ୍ୟସଭା ନିର୍ବାଚନରେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସମ୍ପୂର୍ଣ୍ଣ ଘଟଣା ପରେ ପ୍ରଭାତଙ୍କ ବିଷୟରେ ବିଷ ଓଗାଳିଛନ୍ତି ବିଜେଡି ସୁପ୍ରିମୋ। ତେବେ ଦେଖିବାକୁ ବାକି ରହିଛି, ଆଗାମୀ ଦିନରେ ନବୀନ ଏବଂ ପ୍ରଭାତଙ୍କ ଭିତରେ ଦେଖାଦେଇଥିବା ଏ ବାକ୍ ଯୁଦ୍ଧ କେଉଁ ଦିଗକୁ ଗତି କରୁଛି।